Good morning Odisha. ଆଜି ହେଉଛି ଜୁଲାଇ ମାସ 29 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଲଘୁଚାପ ପ୍ରଭାବରେ ଭିଜିବ ରାଜ୍ୟ, 31 ଯାଏଁ ପ୍ରବଳ ବର୍ଷା, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ଏସ୍ଆର୍ସି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସିଆ କୁଇନ୍ ସାଜିଲା ଶ୍ରୀଲଙ୍କା, ଭାରତ ହାତରୁ ଖସିଗଲା ଅଷ୍ଟମ ଟାଇଟେଲ୍। ମହିଳା ଏସିଆ କପ୍ 2024 ଫାଇନାଲ ମ୍ୟାଚ୍ରେ ଭାଙ୍ଗିଯାଇଛି ସବୁ ଭାରତୀୟଙ୍କ ହୃଦୟ। ରୋହିତ ସେନା ଭାରତକୁ ଟି-20 ବିଶ୍ୱକପ୍ ଭେଟିଦେବା ପରେ ହରମନପ୍ରୀତ କୌର ଏସିଆ କପ୍ ଆଣିବାରେ ସଫଳ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ କୋଟି କୋଟି ଭାରତୀୟଙ୍କର ଏହି ଆଶା ସ୍ୱପ୍ନ ଭାଙ୍ଗିଯାଇଛି। ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ଏସିଆ କପ୍ 2024 ଚାମ୍ପିୟନ ହୋଇଛି ଶ୍ରୀଲଙ୍କାର ମହିଳା ଦଳ। ଅଧିନାୟକ ଚମାରି ଆଥାପାଟ୍ଟୁ ଏବଂ ହର୍ଷିତା ସମରବିକ୍ରମଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଶ୍ରୀଲଙ୍କା ଆଜି ଭାରତକୁ ହରାଇ ଏସିଆ କୁଇନ୍ ପାଲଟିଛି ବା ଏସିଆ କପ୍ ଜିତିଯାଇଛି। ଜାମ୍ମୁ କାଶ୍ମୀରରେ ମୁତୟନ ହେବେ ଓଡ଼ିଶାର 2000 ବିଏସ୍ଏଫ୍ ଯବାନ। ଭାରତ ମାତା ପାଇଁ ଲଢ଼ିବେ ଓଡ଼ିଶାର ସୈନିକ। ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ମୁତୟନ ହୋଇଥିବା ପ୍ରାୟ 2000 ବିଏସ୍ଏଫ୍ ଯବାନଙ୍କୁ ଜାମ୍ମୁ କାଶ୍ମୀରରେ ମୁତୟନ କରାଯିବ। ସେଥିପାଇଁ ଭାରତୀୟ ସେନା ଏହି ନିଷ୍ପତ୍ତି ନେଇଛି। ଭାରତ ପାକ୍ ସୀମାରେ ଅଧିକ ସୈନିକ ଆବଶ୍ୟକତା ଉପଲବ୍ଧି କରି ଭାରତୀୟ ସେନା ଏଭଳି ନିଷ୍ପତ୍ତି କୁହାଯାଇଅଛି। ଲଗାତାର ଭାବରେ ପାକିସ୍ତାନ ପଟୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ହୋଇ ଚାଲୁଥିବା ଅଧିକ ଯବାନଙ୍କୁ ସେଠାରେ ମୁତୟନ କରିବାକୁ ଚାହିଁଛି ଭାରତୀୟ ସେନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ କାଂସ୍ୟ ପଦକ। ଭାରତର ସୁନା ଝିଅ ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ କାଂସ୍ୟ ଜିତିଛନ୍ତି। 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ତାହା ସହ ପ୍ରଥମ ମହିଳା ବନ୍ଧୁକ ଚାଳନା ବା ସୁଟର ଭାବରେ ଅଲିମ୍ପିକ୍ସରେ ସେ କାଂସ୍ୟ ଜିତି ସାରା ବିଶ୍ୱର ତିରଙ୍ଗାକୁ ଉଡ଼ାଇଛନ୍ତି। ଭାରତ ମାତାର ଗର୍ବ ସାଜିଛନ୍ତି ସୁନ୍ଦରୀ ସୁଟର ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ଏହାର ପ୍ରଥମ ପଦକ ହୋଇଛି। 2012 ମସିହା ଅଲିମ୍ପିକ୍ସ ପରେ ଭାରତ ଶେଷଥର ପାଇଁ ଏହି ଇଭେଣ୍ଟ ପଦକ ଜିତିଥିଲା। ଆଉ ଏବେ ଏହି ମନୁ କାଂସ୍ୟ ପଦକ ଜିତିକି ଐତିହାସିକ ସଫଳତା ସାଉଁଟିଛନ୍ତି। ପ୍ରଧାନମନ୍ତ୍ରୀ ଆରମ୍ଭ କରି ଦେଶର କୋଟି କୋଟି ଭାରତୀୟଙ୍କ ସମର୍ଥକ ମନୁଙ୍କ ଏହି ସଫଳତାର ଆତ୍ମବିଭୋର ହୋଇପଡ଼ିଛନ୍ତି। ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଗେଟ୍। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖୋଲିଲା ହୀରାକୁଦ ଗେଟ୍। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ତିନୋଟି ପର୍ଯ୍ୟାୟରେ ଗେଟ୍ ଖୋଲାଯିବାକୁ ବନ୍ୟାଜଳ ଛଡ଼ାଯାଉଛି। ଏପଟେ ମହାନଦୀକୁ ବନ୍ୟାଜଳ ଛଡ଼ାଯିବା ଫଳରେ ତଳମୁଣ୍ଡ ମହାନଦୀ ଉପକୂଳ ଜିଲ୍ଲାମାନଙ୍କୁ ଆଲର୍ଟ କରାଯାଇଅଛି। ମହାନଦୀକୁ ବନ୍ୟାଜଳ ଛଡ଼ାଯାଉଥିବା ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆକାଉଣ୍ଟକୁ ଆସୁଛି 1500 ଟଙ୍କା, 2 ଲକ୍ଷ ଟଙ୍କାର ବୀମା ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ହେଉଛି ଅନ୍ୟତମ। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ଆସିଥାଏ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଯୋଜନା କରାଯାଇଅଛି, ଯାହା କେନ୍ଦ୍ର ସରକାର ଯୋଗାଇ ଦେଇଅଛନ୍ତି। ମୋଦିଙ୍କ ମନ୍ କି ବାତ୍ରେ ସମ୍ବଲପୁର ଶାଢ଼ୀ କଥା କହିଲେ, ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 112ତମ ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ ହୋଇଥିଲା। ମନ୍ କି ବାତ୍ରେ ସମ୍ବଲପୁର ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି ସମ୍ବଲପୁରୀ ଶାଢ଼ୀ। ଦେଶରେ ହସ୍ତତନ୍ତ୍ର କାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଅଗଷ୍ଟ 7 ତାରିଖ ଦେଶର ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରାଯିବ। ଦିଲ୍ଲୀ କୋଚିଂ ସେଣ୍ଟରରେ ଅଘଟଣ, ଗିରଫ ହେଲେ କୋଚିଂ ସେଣ୍ଟରର ମାଲିକ। ରାଜଧାନୀ ଦିଲ୍ଲୀରେ ଓଲ୍ଡ ରାଜେନ୍ଦ୍ର ନଗର ଥିବା ଏକ କୋଚିଂ ସେଣ୍ଟରରେ ଘଟିଯାଇଛି ବିରାଟ ଅଘଟଣ। କୋଚିଂ ସେଣ୍ଟରରେ ପାଣି ପଶିଯାଇ ତିନି ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ତେବେ ଏହି ମାମଲାରେ ବର୍ତ୍ତମାନ ଘଟଣା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଦିଲ୍ଲୀ ସରକାର। ରାଓ ଆଇଏଏସ୍ ଷ୍ଟଡି ସର୍କଲ ମାଲିକ ଏବଂ କୋଅର୍ଡିନେଟରଙ୍କୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ଇଲେକ୍ଟ୍ରିକ୍ ଯାନରେ ମିଳୁଥିବା ସବସିଡିକୁ 2 ମାସ ବଢ଼ାଇଲେ ସରକାର, ଜାରି କଲେ 778 କୋଟି ଟଙ୍କା। ସରକାରଙ୍କ ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ସେ ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ସ୍କିମ୍ 2024 2 ମାସକୁ ବଢ଼ାଇଛନ୍ତି। ସରକାରଙ୍କ ଇଲେକ୍ଟ୍ରିକ୍ ଯାନ ଉପରେ ଏହି ଯୋଜନାକୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବଢ଼ାଯାଇଛି। ସରକାର ଏହି ଯୋଜନାକୁ ଆଣିବା ପାଇଁ 2024ରେ ଘୋଷଣା କରିଥିଲେ। ଏହି ଯୋଜନାକୁ ଏପ୍ରିଲ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲାଗୁ କରିଥିଲେ। ଏହି ଯୋଜନା ପାଇଁ ସରକାର 500 କୋଟି ଟଙ୍କା ଜାରି ମଧ୍ୟ କରିଛନ୍ତି।